ବେଙ୍ଗାଲୁରୁରେ ଓଡ଼ିଆ ଯାତ୍ରା କଳାକାର ଅଟକ ପ୍ରସଙ୍ଗ। ଓଡ଼ିଶା ଫେରିଲେ ଅପେରା ସୂର୍ଯ୍ୟମନ୍ଦିରର କଳାକାର ଓ କର୍ମଚାରୀ। ବେଙ୍ଗାଲୁରୁ ପୋଲିସର ସହଯୋଗରେ ଯାତ୍ରା ସୂର୍ଯ୍ୟମନ୍ଦିର ତାର ସମସ୍ତ ଆସବାବପତ୍ରରେ ଓଡ଼ିଶା ଫେରିଛି। ଅପେରା ସୂର୍ଯ୍ୟମନ୍ଦିରର କଳାକାରମାନେ ଦୁଇଟି ବସ୍ରେ ଆସୁଥିବା ବେଳେ ଏସ୍କର୍ଟ କରି ତାମିଲନାଡ଼ୁ ସୀମାରେ ଛାଡ଼ିଛି କର୍ଣ୍ଣାଟକ ପୋଲିସ। ତେବେ ଗତ 11 ତାରିଖରୁ 15 ତାରିଖ ଯାଏଁ ବାଙ୍ଗାଲୋର ସହରର ହ୍ୱାଇଟଫିଲ୍ଡ ଅଞ୍ଚଳରେ ଯାତ୍ରା ପରିବେଷଣ ପାଇଁ ଅପେରା ସୂର୍ଯ୍ୟମନ୍ଦିର କଳାକାରମାନେ ଯାଇଥିଲେ। ହେଲେ 13 ତାରିଖରେ ପରିଚାଳନାରେ ସମସ୍ୟା ଯୋଗୁଁ କିଛି ଅସାମାଜିକ ବ୍ୟକ୍ତି ମଞ୍ଚ ଉପରକୁ ଚଢ଼ି ହଙ୍ଗାମା କରିଥିଲେ। ଚେୟାର ଫୋପାଡ଼ିବା ସହ ମାରପିଟ କରିଥିଲେ। କଳାକାର ଓ କର୍ମଚାରୀଙ୍କୁ ମାଡ଼ ମାରିବା ସହ ସେମାନଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ମୃଦୁ ଲାଠି ଚାଳନା କରିଥିଲା। ତେବେ ବାଙ୍ଗାଲୋର ଯାତ୍ରା କମିଟିର ଅବ୍ୟବସ୍ଥା ତଥା ପରିଚାଳନା ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ପୋଲିସ ଏନେଇ ତଦନ୍ତ କରୁଛି।